ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପି ଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯଦି ପି ଏମ୍ କିଷାନ ଯୋଜନାର ପଇସାଟା ପାଉଛନ୍ତି, ତ ଆପଣ ଜଣେ ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି। ତ ଆପଣମାନେ ଜାଣି ରଖନ୍ତୁ ଯେ 19ତମ କିସ୍ତିଟା ଯେମିତିକି ଆପଣମାନଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ ଯେ ପି ଏମ୍ କିଷାନ ଯୋଜନାରେ 18ତମ କିସ୍ତି ଆପଣଙ୍କୁ ମିଳିସାରିଛି ଆଉ 19ତମ କିସ୍ତିର ପଇସାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ସେଇ କିସ୍ତିଟା ଆପଣଙ୍କୁ କେଉଁ ମାସରେ ମିଳିବ, ଆଜିର ଏ ଭିଡ଼ିଓରେ ଜାଣିବା। ତା ସହିତ କେଉଁମାନଙ୍କୁ 4000 ଟଙ୍କା ମିଳିବ, ସେଇଟା ମଧ୍ୟ ଜାଣିବା। ଏବଂ ଯେମିତିକି ପି ଏମ୍ କିଷାନ ଯୋଜନାରେ ସ୍ୱତନ୍ତ୍ର ଅଭିଯାନର ଅବଧି କ'ଣ ବଢ଼ିଛି ବା ଅପଡ଼େଟ୍ଟି କ'ଣ ଅଛି, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଭାରତ ଏକ କୃଷି ପ୍ରଧାନ ଦେଶ। ତ ଭାରତର 50%ରୁ ଅଧିକ ଲୋକ ଚାଷ ରୋଜଗାର କରନ୍ତି। ତ ସେଥିପାଇଁ ସରକାର ବିଶେଷ କରି କୃଷକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ତ ସେହି କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଚଲାଉଛନ୍ତି। ତ ଏହି ଯୋଜନାରେ 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, 19ତମ କିସ୍ତି ଫେବୃଆରୀରେ ଜାରି ହୋଇପାରେ। ତ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାରେ ମଧ୍ୟ ଲାଭ ପାଉଛନ୍ତି। ତ ଯେଉଁଥିରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ ଏବଂ କିଷାନ ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ଜାରି କରିଛନ୍ତି। ତ ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାଉଛନ୍ତି। ତ ଏହି ଯୋଜନାରେ 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା ଏବଂ ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, 19ତମ କିସ୍ତିଟା ଆପଣମାନଙ୍କୁ ଫେବୃଆରୀ ମାସରେ ମିଳିବାକୁ ଯାଉଛି। ତ ପି ଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ବର୍ଗର ଭୂମିଧାରୀ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯିବ। ତ ପି ଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଥାଇ ମଧ୍ୟ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଏନ୍ପିସିଆଇ ଅଧୀନରେ ଆଧାର ଲିଙ୍କ କରିବା, ଜମିଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରିବା, ତଥ୍ୟ pmkisan.gov.in ପୋର୍ଟାଲରେ eKYC ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏନ୍ପିସିଆଇ ମାଧ୍ୟମରେ ଆପଣଙ୍କର ଆଧାର ଲିଙ୍କଟି କରିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାରେ କେୱାଇସି ବି ରହିବା ନିହାତି ଦରକାର। ତ ଯେମିତିକି ଆପଣ ଖାଲି ଆପଣଙ୍କର ଆଧାର ସହିତ ଏନ୍ପିସିଆଇ ଲିଙ୍କ କରିଦେଲେ ହେଇଯିବନି। ତ ଆପଣଙ୍କୁ ତା ସହିତ ଆପଣଙ୍କର ଖାତାରେ କେୱାଇସି ବି ରଖିବାକୁ ପଡ଼ିବ। ଆଉ ଯେମିତିକି ଆପଣଙ୍କର ଯେଉଁ ପି ଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆହୁରି ବୃଦ୍ଧି କରାଯାଇଛି। ତ ଯେତେ ବି ଗାଁ ବା ଯେଉଁମାନେ ବି ସହରରେ ଅଛନ୍ତି, ସମସ୍ତ ବର୍ଗର ଭୂମିଧାରୀ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି। ତ ଯେଉଁ ଚାଷୀମାନେ ଯେମିତିକି ଗ୍ରାମରେ ରହିକି ଚାଷ କରୁଛନ୍ତି, ତ ଆଉ କିଛି ଚାଷୀମାନେ ଯେମିତିକି ସହରାଞ୍ଚଳରେ ରହିକି ଚାଷ କରୁଛନ୍ତି, ତ ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ଏବଂ ଯେମିତିକି ଆପଣଙ୍କୁ 18ତମ କିସ୍ତି ପର୍ଯ୍ୟନ୍ତ ଆପଣଙ୍କୁ ପି ଏମ୍ କିଷାନ ଯୋଜନାର ପଇସାଟା ମିଳିଯାଇଛି। ତ ଯେଉଁମାନେ ବି 18ତମ କିସ୍ତିର ପଇସାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେମିତିକି ଆପଣମାନଙ୍କୁ ଫେବୃଆରୀ ମାସରେ ଆପଣଙ୍କୁ ଯେମିତି 2025 ଫେବୃଆରୀ ମାସରେ ଆପଣଙ୍କୁ 19ତମ କିସ୍ତିର ପଇସାଟା ମିଳିବାକୁ ଯାଉଛି। ତ ଆପଣମାନେ ଯଦି 18ତମ କିସ୍ତିର ପଇସାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଖାତାଟାକୁ ଚେକ୍ କରନ୍ତୁ, ସେଥିରେ ଡେବିଟ୍ଟା ଠିକ୍ ଅଛି କି ନାହିଁ, କେୱାଇସି ଠିକ୍ ଅଛି କି ନାହିଁ। ଆଉ ଯଦି ସେଇଟା ଠିକ୍ ନାହିଁ, ତ ଆପଣମାନେ ନିହାତି ଭାବରେ ସେହି ପ୍ରୋବ୍ଲେମ୍ ଯୋଗୁଁ ଆପଣମାନେ ଯେମିତିକି 18ତମ କିସ୍ତିର ପଇସାଟା ପାଇନାହାନ୍ତି। ତ ସେଇ ପ୍ରୋବ୍ଲେମ୍କୁ ଯଦି ଆପଣମାନେ ସର୍ଟ ଆଉଟ୍ କରୁଛନ୍ତି, ତ ଯେମିତିକି 18ତମ କିସ୍ତିର 2000 ଟଙ୍କା ଆଉ 19ତମ କିସ୍ତିର 2000 ଟଙ୍କା ଏକା ବେଳକେ ସରକାର ଆପଣଙ୍କୁ 4000 ଟଙ୍କା ପଠାଇବେ। ତ ଆପଣମାନେ ଜାଣିଛନ୍ତି ଯେ ପି ଏମ୍ କିଷାନ ଯୋଜନାର ପ୍ରତି 4 ମାସ ବ୍ୟବଧାନରେ ଆପଣଙ୍କୁ ସରକାର ପଇସାଟା ବା କିସ୍ତି ପଠାନ୍ତି। ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଆପଣମାନେ ଆଜିର ଏ ଅପଡ଼େଟ୍ରୁ ଜାଣିଲେ ଯେ ଯେମିତିକି ଆପଣଙ୍କୁ 2025 ଫେବୃଆରୀ ମାସରେ ଆପଣଙ୍କୁ ଯେମିତିକି ପି ଏମ୍ କିଷାନ ଯୋଜନାର 19ତମ କିସ୍ତିର ପଇସାଟା ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।